ଆଜି ଆମେ ତିଆରି କରିବା କ୍ରିସ୍ପି, ଟେଷ୍ଟି ଆଉ ସୁଇଟ୍ କର୍ନ ରେସିପି, ୟାନି ମକା ରେସିପି। ମକାକୁ ଆମେ ଆଜି ଛାଣିବା ଆଉ ତାର ଟେଷ୍ଟି ରେସିପି ତିଆରି କରିବା। ମକା ତ ଏମିତି କେଇ ପ୍ରକାର ଆମେ ପୋଡ଼ିକି ଖାଉ, ଭଜା କରି ଖାଉ, ବହୁତ ପ୍ରକାର ଖାଉ। ଚାଲୁ ଆମେ ତାକୁ ଟିକେ ଟେଷ୍ଟି ଆଉ ଟିକେ ବନେଇକି ଖାଇବା ଆଜି। ପ୍ରଥମେ ଆମେ ଗୋଟେ ବାଉଲ୍ ୟାନି ଗୋଟେ ପାତ୍ର ଗରମ କରିନେବା। ସେଇଠି ପକାଇଦେବା ପାଣି। ପାଣିକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ଯେମିତି ଆମର ପାଣିଟା ଫୁଟି ଆସିବ, ସେଇଠି ଆମେ ପକାଇଦେବା ମକା। ମକା ମୁଁ 4 ମୁଠା ପକାଇ ଦେଉଛି। ଯେଉଁ ମକା, କଷି ମକା ଟିକେ ରୁହେନି, ସେଇ ମକାକୁ ମୁଁ ନେଇଛି। ବେଶୀ ଟାଣ ଯେଉଁ ମକାଟା ସେଟା ନେବେ ନାହିଁ, କଷି ମକା, କଣିଆ ମକା ଯେଉଁଟା, ସେଇ ମକାଟା ନେବେ। ଆଉ ସେଇ ମକାକୁ ମୁଁ ଏଇଠି ପାଣିରେ ପକାଇ ଦେଇଛି। ଆଉ ପାଣିରେ ଯେମିତି ପକାଇଦେବେ, 2-3 ମିନିଟ୍ ଖାଲି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ସେ ଦେଖିବେ ଆପେ ଆପେ ଫୁଲି ଆସିବେ ଉପରକୁ। ଆଉ ଦେଖନ୍ତୁ କି ଆପେ ଆପେ ଫୁଲି ଆସିଛି। ଆକୁ ଗ୍ୟାସ୍ ବନ୍ଦ କରିକି ତାକୁ ଆମେ ଛାଣିଦେବା ଏଭଳି ଛାନନି ସାହାଯ୍ୟରେ, ନହେଲେ ଯେମିତି ଆପଣ ଛାଣିପାରିବେ, ଖାଲି ଢାଙ୍କୁଣୀ ପକାଇକି ବି ଛାଣିବା ପାଇଁ ଚାହୁଁଛନ୍ତି, ସେମିତି ଛାଣିଦେବେ। ଛାଣିଲା ପରେ ଆଉ ଗୋଟେ ପାତ୍ରରେ ଆମେ ତାକୁ ରଖିନେବା। ସେଇଠି ହାଫ୍ ଚାମଚ ଲୁଣ ପକାଇବା, ୟାନି ସ୍ୱାଦ ଅନୁସାରେ ଲୁଣ, ଆଉ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପକାଇଦେବା। ସେଥିରେ କଲର୍ ବି ଟିକେ ଆସେ ଆଉ ରାଗ ବି ଟିକେ ହୁଏ। ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି ମୁଁ। 2 ଚାମଚ କର୍ଣ୍ଣଫ୍ଲାୱାର ପକାଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ପାଣି ଦରକାର ପଡ଼େ, ଆପଣ ଟିକେ ପାଣି ଛିଞ୍ଚି ଦେଇପାରନ୍ତି, ନହେଲେ ଯେଉଁ ପାଣି ଥାଏ ମକାରେ, ସେଇ ପାଣିରେ ହିଁ ଏ ଭଲ ଭାବରେ ମିକ୍ସ ହେଇଯାଏ। ମୋର ତ ସେଠି ଆଉ ପାଣି ଦରକାର ନଥିଲା। ମୁଁ ଯେତିକି ଯେଉଁ ପାଣି ଛାଣିଥିଲି, ସେଇ ପାଣିରେ ହିଁ ଭଲ ଭାବରେ ଗୋଳେଇ ହେଇଯାଇଛି। ଯେଉଁ କର୍ଣ୍ଣଫ୍ଲାୱାରଟା ଆମେ ପକାଇଥିଲେ, ଗୋଳେଇ ହେଇଯାଇଛି। ଆଉ ତେଲ ଗରମ କରିକି ମୁଁ ଆଗରୁ ଛାଡ଼ି ଦେଇଥିଲି। ସେଇଠି ଆମେ ଏଇ କର୍ଣ୍ଣ ଗୁଡ଼ାକୁ ପକାଇଦେବା, ୟାନି ମକା ଗୁଡ଼ାକୁ ଆମେ ପକାଇବା ଆଉ ୟାକୁ ଆମେ ଛାଣି ନେବା। ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟା ହାଇ ଫ୍ଲେମ୍ରେ, ଯେମିତି ବି ୟାକୁ ଆପଣ ପକାଇ ଛାଣିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ୟାକୁ ଛାଣିପାରିବେ। ମୁଁ ତ ହାଇ ଫ୍ଲେମ୍ରେ ଛାଣି ଦେଉଛି। ଶୀଘ୍ର ଶୀଘ୍ର ବି ଆପଣଙ୍କ ପାଖରେ ଯଦି ଟାଇମ୍ ନଥାଏ, ଚଟପଟ ଶୀଘ୍ର ଆପଣ ୟାକୁ ଛାଣି ଦେଇପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଫୁଲି ବି ଆସିଛି। ଆଉ ୟାକୁ ମୁଁ ଛାଣି ନେଇଛି ଏଇଭଳି ଭାବରେ। ଆଉ ଯେତିକି ମକା ସବୁ ଆହୁରି ଥିଲା, ସେଗୁଡ଼ାକ ବି ମୁଁ ସେଇଭଳି ଭାବରେ ଛାଣି ନେଇଛି। ସେଇଭଳି ଭାବରେ ଛାଣିଦେବା। ସବୁଗୁଡ଼ିକୁ ମୁଁ ପକାଇ ଦେଉଛି ଏଇଠି ଏକା ସାଙ୍ଗରେ। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରିକି ବି ସେଇଭଳି ଛାଣି ନେବେ। ମୁଁ ଭାବିଲି ଯେତିକି ଅଛି ସେତିକିରେ ହିଁ ସବୁ ପକାଇଦେଲି। ପକାଇଲା ପରେ ୟାକୁ ଛାଣି ନେବା। ଆଉ ଏହିପରି ଭାବରେ ଇଏ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିକି ଆସିଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। ଯେଉଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଆମେ ପକାଇ ଦେଇଥିଲେ, ସେଇଥିରେ କଲର୍ଟା ବି ବହୁତ ଭଲ ଆସିଥାଏ। ଆଉ ଇଏ ବି ଦେଖ, ଆମର କେତେ ସୁନ୍ଦର ଭାବରେ ଫୁଲି ଆସିଛି। ୟାକୁ ଆମେ କାଢ଼ିଦେବା ଗୋଟେ ପାତ୍ରରେ। ଆଉ ଏଇଭଳି ଭାବରେ ମୁଁ ଦେଖନ୍ତୁ ସବୁଗୁଡ଼ିକ ମୁଁ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା କି, କଲର୍ ବି କେତେ ସୁନ୍ଦର ଆସିଛି। ଏଇଠି ପକାଇଦେବା ଲଙ୍କା। କଞ୍ଚା ଲଙ୍କା ମୁଁ ବାରିକ କାଟି ଦେଇଛି ଛୋଟ ଛୋଟ କରିକି। ଆଉ ଧନିଆ ପତ୍ର, ଧନିଆ ପତ୍ରକୁ ବି ଏଭଳି ଭାବରେ ଛୋଟ ଛୋଟ କାଟିକି ଏଠି ମୁଁ ପକାଇ ଦେଇଛି। ଏଠି ଦେଉଛି କଳା ଲୁଣ, ୟାନି ବ୍ଲାକ୍ ସଲ୍ଟ ଟିକେ ମୁଁ ଏ ଉପରେ ପକାଇ ଦେଉଛି ଟେଷ୍ଟ ପାଇଁ। ଆଗରୁ ବି ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ଲୁଣ ପକାଇବେ। ଆଉ ହାଫ୍ ଛୋଟ ଚାମଚ ମୁଁ ପକାଇ ଦେଉଛି ଚାଟ୍ ମସଲା ପାଉଡ଼ର, ହାଫ୍ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ୟାନି କାଲି ମିର୍ଚ ପାଉଡ଼ର। ଆଉ ଗୋଟେ ଫାଳ ନେଇଛି ଲେମ୍ବୁ। ଲେମ୍ବୁ ରସ ଟିକେ ଚିପୁଡ଼ି ଦେଲେ ତା'ର ଖଟା ଅଂଶ ଟିକେ ଆସିବ, ତାର ଟେଷ୍ଟ ବହୁତ ଭଲ ଲାଗିବ। ସେଥିପାଇଁ ଟିକେ ଲେମ୍ବୁ ରସ ମୁଁ ଏଇଠି ପକାଇ ଦେଉଛି। ଲେମ୍ବୁ ରସ ଟିକେ ଏଇଭଳି ଚିପୁଡ଼ି ଦେଇକି ୟାକୁ ଭଲ ଭାବରେ ଏଇଭଳି ମିଶାଇ ଦେବେ। ଏଇଭଳି ତାକୁ ଓଲଟ ପଲଟ କରିକି ମିଶାଇ ଦେବେ। ନହେଲେ ଏଇଭଳି ଯଦି ମିକ୍ସ ନ କରିପାରୁଥାନ୍ତି, ତାହେଲେ ଏଇଭଳି ସ୍ପୁନରେ ୟା ଚାମଚରେ ଏଇଭଳି ଭାବରେ ତାକୁ ମିକ୍ସ କରିନେବେ। ଆଉ ମିକ୍ସ କଲା ପରେ ଏଇଭଳି ଭାବରେ ଗରମା ଗରମ ଆକୁ ଖାଇବା ପାଇଁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ମର୍ଣ୍ଣିଂରେ ଖାଆନ୍ତୁ, ମର୍ଣ୍ଣିଂ ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ ୟା ଯେତେବେଳେ ଖାଇବା ପାଇଁ ଇଚ୍ଛା ହେଉଛି, ସେତେବେଳେ ୟାକୁ ଫ୍ରାଏ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ତାକି ନୋଟିଫିକେସନ୍ ମୋର ସବୁଠାରୁ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବଢ଼ିଆ ସହିତ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।